କରାଣ୍ଡିଆ ନଦୀବନ୍ଧ ସୁରକ୍ଷା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ବିକାଶ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ମିଳିତ ସାମାଜିକ ସଂଗଠନ ପକ୍ଷରୁ କରାଣ୍ଡିଆ ନଦୀବନ୍ଧ ସୁରକ୍ଷା କାର୍ଯ୍ୟରେ ହେଉଥିବା ଚଞ୍ଚକତା ଓ ଦୁର୍ନୀତିକୁ ରୋକିବା ସମ୍ପର୍କରେ ଏକ ଲିଖିତ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବକୃଷ୍ଣ ଜେନାଙ୍କୁ ପ୍ରଦାନ କରିଛନ୍ତି। ଲିଖିତ ଅଭିଯୋଗ ଅନୁଯାୟୀ, ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ପୁରୁଷୋତ୍ତମପୁରଠାରେ ଚଳିତ ଆର୍ଥିକ ବର୍ଷରେ ଜଳ ସମ୍ପଦ ବିଭାଗର ମହାନଦୀ ଉତ୍ତର ବିଭାଜନ 1 ପକ୍ଷରୁ କରାଣ୍ଡିଆ ବାମ ପାର୍ଶ୍ୱରେ ନଦୀବନ୍ଧ ସୁରକ୍ଷା କାର୍ଯ୍ୟ ଚାଲୁଅଛି। ଏହି କରାଣ୍ଡିଆ ନଦୀରେ ପ୍ରାୟ 5 ବର୍ଷ ହେବ ଜଳ ପ୍ରବାହ ବନ୍ଦ ରହିଛି। ଆଷାଢ଼ ମାସରେ ମଧ୍ୟ କିଛି ଦିନ ଭରପୁର ପାଣି ଆସେ। ନିକଟରେ ଥିବା ଜଳପୋକ ନିକଟରୁ ପାଣି ଗାଁ ଭିତରକୁ ପ୍ରବେଶ କରେ। କିନ୍ତୁ ସେଠାରେ କୌଣସି ନଦୀ ବନ୍ଧ ସୁରକ୍ଷା କାର୍ଯ୍ୟ ହେଉନଥିବା ବେଳେ ପୁରୁଷୋତ୍ତମପୁରଠାରେ ଆବଶ୍ୟକଠାରୁ ଅଧିକ ପଥର ସ୍ପର ଅଧିକ ଲମ୍ବା ପର୍ଯ୍ୟନ୍ତ ପଥର ଲଞ୍ଚିଂ ପ୍ୟାକିଂ କରାଯାଉଛି।
ବୈକୁଣ୍ଠ ମଲ୍ଲିକ।
ଘର?
ଘର ଜଳଭବ। 5-10 ବର୍ଷ ହେଲା ସେଇ ଶୁଖିଲା ଚାଲିଛି। ଅଷାଢ଼ ମାସ ହେଲେ ଟୁଆ ପାଣି ଆସେ। ଯେଉଁଠି ବୋଡ଼ ବୁଡ଼ ସେ ସେଠି ତ କାମ ହେଉନି। ଯେଉଁଠି ଦରକାର ନାହିଁ ସେଠି କାମ କରାହେଉଛି। ବୋଡ଼ ବୁଡ଼ରେ ଯେଉଁଠି ଖାଇକି ଗଳି ପଡ଼ୁଛି, ଅଷାଢ଼ ମାସରେ ଲୋକ ଯିବା ଆସିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଠି ହେଇପାରୁନି। ଯେଉଁଠି ଦରକାର ନାହିଁ ସେଠି ବି ହେଉଛି। ବାଙ୍କ ବୁଡ଼ରେ ଯେତେ ବାଙ୍କ ସବୁ ଅଛି, ସେ ବାଙ୍କ ବୁଡ଼ରେ ସବୁ ପଡ଼ିଆ ପଡ଼ିଛି, କିଛି ହେଇପାରୁନି। ଯେଉଁଠି ଦରକାର ନାହିଁ ସେଠି କାମ କରାହେଉଛି। ହଁ, ବାଙ୍କ ବୁଡ଼ରେ ଦେଖିକି ଯଦି କରାଯାନ୍ତା ଆହୁରି ଭଲ ହୁଅନ୍ତା। ସେଠି ବେଶୀ ପାଣି ମାଡ଼ ହେଉନି, ସେ ତ ପାଳ ହେଇକି ରହିଛି। ସେଠି କାହିଁ କରାହେଉଛି କି ମୁଁ ତ ସେଇଟା କହିପାରିବିନି।
କାର୍ଯ୍ୟ ହେଉଥିବା ସ୍ଥାନ ଏକ ବାଲିପଟା ହୋଇଥିବା ବେଳେ କିପରି ଭାବେ ନଦୀର ଗଭୀରତାର ଅନୁମାନ କଲେ ଏବଂ ଗଭୀରତାକୁ ମାପିଲେ, ତାହା ଏହି କାର୍ଯ୍ୟରେ ହେଉଥିବା ଚଞ୍ଚକତାକୁ ଧରା ପକାଇଛି। ସୁଚିନ୍ତିତ ଯୋଜନା ପ୍ରସ୍ତୁତ ନକରି ଏହି କାର୍ଯ୍ୟକୁ ମହାନଦୀ ଉତ୍ତର ବିଭାଜନ 1ର ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ମନୋରଞ୍ଜନ ମହାନ୍ତି ଏବଂ ଅଧୀକ୍ଷଣ ଯନ୍ତ୍ରୀ ସନ୍ଦୀପ କୁମାର ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରାଉଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। କାର୍ଯ୍ୟରେ ବ୍ୟବହାର ହେଉଥିବା 60% ପଥରଗୁଡ଼ିକ ନିମ୍ନମାନର ଏବଂ କମ୍ ମାପର ଅଟେ। ଏହି କାର୍ଯ୍ୟରେ ବାଲିଚର ଥିବାବେଳେ ପଥର ଡମ୍ପିଂ ହୋଇନାହିଁ। ନଦୀ ସୁଅ କାଟିବା ଏବଂ ପ୍ରଖର ସ୍ରୋତର ପାର୍ଶ୍ୱ ପରିବର୍ତ୍ତନ ପାଇଁ ହେଉଥିବା ପଥର ସ୍ପର ଏଠି କିନ୍ତୁ ବାଲିଚର ଉପରେ ନିର୍ମାଣ କରାଯାଉଅଛି, ଯାହାକି ସମ୍ପୂର୍ଣ୍ଣ ମୂଲ୍ୟହୀନ। ଏହି ଚାରିଗୋଟି ସ୍ପର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟ ହେଉଥିବା ନଦୀବନ୍ଧ ମୋଡ଼ ନିକଟରେ ବିଶେଷ କରି ପଥର ପ୍ୟାକିଂର ଆବଶ୍ୟକତା ଥିବାବେଳେ ଅଧିକ ପିସି ଲୋଭରେ ଏହି କାର୍ଯ୍ୟକୁ ବାଲିଚର ଉପରେ କରାଯାଉଛି। ଏହି କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପରିମାଣର ବାଲି ପଠା ରହିଛି। ହେଲେ ନଦୀବନ୍ଧର 20% ଅଂଶକୁ କାଟି ଏଠି ନଦୀବନ୍ଧ ପଥର ଲଞ୍ଚିଂ ପାଇଁ ସ୍ତର ତିଆରି କରାଯାଇଛି ଏବଂ ବାଲି ଉପରେ ମେଣ୍ଟାଲ ପଥର ଦେଇ ତାହା ଉପରେ ନାଁକୁ ମାତ୍ର କିଛି ବଡ଼ ପଥର ଖଣ୍ଡ ଖପାଯାଇଛି। କେବଳ ବାଲି ପଠାକୁ ପଥର ପକାଇ କୋଟି କୋଟି ଟଙ୍କା ଦୁର୍ନୀତି ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ନଦୀବନ୍ଧ ସୁରକ୍ଷା କାର୍ଯ୍ୟରେ ଆଖି ବୁଜା ଦୁର୍ନୀତି ହେଉଥିବା ବେଳେ ସବୁ ଜାଣିବି କାର୍ଯ୍ୟ ନିରୀକ୍ଷଣ କରୁନାହାନ୍ତି ବିଭାଗୀୟ ଯନ୍ତ୍ରୀ ମନୋରଞ୍ଜନ ମହାନ୍ତି ବାବୁ। କାରଣ ଏହି ତ୍ରୁଟି ପଛରେ ବିଭାଗୀୟ ଯନ୍ତ୍ରୀଙ୍କର ହାତ ରହିଛି। ଏ ବିଷୟରେ ଜାଣିବି ଚୁପ୍ ରହି ସମର୍ଥନ ଦେଉଛନ୍ତି ମହାନଦୀ ଉତ୍ତର ବିଭାଜନ 1 ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ସନ୍ଦୀପ କୁମାର। ତେବେ କାର୍ଯ୍ୟର ଏଷ୍ଟିମେଟ୍ ଓ କାର୍ଯ୍ୟର ତଦାରଖ କରାଗଲେ ଅନେକ ଦୁର୍ନୀତି ଧରାପଡ଼ିବା ସହ ସାଧାରଣ ଲୋକଙ୍କ ରାଜସ୍ୱ ଅର୍ଥ ବାଟମାରଣା ହେବାରୁ ରକ୍ଷା ହୋଇପାରିବ ବୋଲି ସାମାଜିକ ସଂଗଠନ ଦାବି କରିଛନ୍ତି। ଏହି କାର୍ଯ୍ୟର ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟର ବିଲ୍ ପ୍ରକ୍ରିୟା ଏବଂ କାର୍ଯ୍ୟ ସ୍ଥଗିତ କରାଯାଇ ତଦନ୍ତ ପରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଏହି କାର୍ଯ୍ୟର ଦୁର୍ନୀତି ସମ୍ପର୍କରେ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଜଣେ ଦୁଇ ଜଣ ଗାଁ ଲୋକଙ୍କୁ ପ୍ରଲୋଭନ ଦେଖାଇ ଠିକ୍ ସଂସ୍ଥା ଜିଲ୍ଲା ପ୍ରଶାସନ ନଜରକୁ ଦୁର୍ନୀତି ଲୁଚାଇବା ପାଇଁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରୁଅଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ବିକାଶ ପରିଷଦ ସଭାପତି ରଶ୍ମି ରଞ୍ଜନ ଚୌଧୁରୀ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ସଦସ୍ୟ ଉମେଶ ପାଢ଼ୀ, ଯୁବନେତା ବଳରାମ ଦାସ, ହିମାଂଶୁ ନାୟକ, ଜୟ ଜଗଦୀଶ ସେଠୀ, ସୁଧାଂଶୁ କୁମାର ସାହୁ, ଦିନେଶ ସେଠୀ, ସୂର୍ଯ୍ୟକାନ୍ତ ପ୍ରଧାନ, ସୀତାରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ।